ବନ୍ଧୁ, ଆପଣମାନେ ଦେଖୁଥିବେ, ଏଠି ବହୁତ ଲୋକ ଅଛନ୍ତି, ସେମାନେ କମ୍ ପରିଶ୍ରମ କରି ବି ସେମାନେ ଜୀବନରେ ବହୁତ ସକ୍ସେସ୍ ପାଆନ୍ତି। ଆମେ ଜୀବନରେ ଯେତେ ପରିଶ୍ରମ କଲେ ବି, ଆମେ ଜୀବନରେ ଯେତେ ଚେଷ୍ଟା କଲେ ବି, ଆମେ ଜୀବନରେ ବାସ୍ତବରେ ସେତିକି ସଫଳତା ପାଆନ୍ତି ନାହିଁ, ଯେତିକି ଆମେ ତା ତୁଳନାରେ ପରିଶ୍ରମ କରୁଛନ୍ତି। ସେଥିପାଇଁ ଆମେ ସବୁବେଳେ ଚିନ୍ତାରେ ପଡ଼ିଯାଇଥାନ୍ତି ଯେ ସିଏ ଏତେ କମ୍ ପରିଶ୍ରମ କରି ଜୀବନରେ ଏତେ ସଫଳତା ପାଉଛି, ମୁଁ ଏତେ ପରିଶ୍ରମ କଲା ପରେ ବି ମୁଁ ଜୀବନରେ କାହିଁକି ସଫଳତା ପାଉନାହିଁ? ଏହିଭଳି କିଛି ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ନିହାତି ଆସୁଥିବ। କାରଣ ଯେହେତୁ ଆମେ ମଣିଷ, ଆମେ ଯେତେବେଳେ କୌଣସି କର୍ମ କରନ୍ତି, ସେତେବେଳେ ଆମେ ଚାହିଁଥାନ୍ତି ଏହାର କିଛି ଭଲ ରେଜଲ୍ଟ ଆମ ଜୀବନ ସହିତ ନିଶ୍ଚୟ ହେଉ। କିନ୍ତୁ ଆଶା ଅନୁସାରେ ଯେତେବେଳେ ଆମକୁ ରେଜଲ୍ଟ ମିଳିନଥାଏ, ସେତେବେଳେ ଆମେ ବହୁତ ଭାଙ୍ଗି ପଡ଼ିଥାନ୍ତି। ଆମେ ଯେଉଁ କର୍ମ କରିଥାନ୍ତି, ସେଇ କର୍ମ କରିବା ପାଇଁ ଆମର ଆଉ ଇଚ୍ଛା ହେଇନଥାଏ। ବାସ୍ତବରେ ଏହା କିପରି ସମ୍ଭବ ହେଉଛି, ଜଣେ କମ୍ ପରିଶ୍ରମ କରି ଜୀବନରେ ଏତେ ସଫଳତା ପାଉଛି, କିନ୍ତୁ ଜଣେ ଏତେ ପରିଶ୍ରମ କଲା ପରେ ବି ସେ ସଫଳତା ପାଉନି? ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏପରି କିଛି ତଥ୍ୟ ଦେବି, ଆପଣ ଯାହା ଶୁଣିବା ଭିତରେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆପଣ ଯଦି ସେଇ କାମ ଗୁଡ଼ିକ ଠିକ୍ଠାକ୍ ଆପଣଙ୍କ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ କରିଦେବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଜୀବନରେ ବହୁତ ସଫଳତା ପାଇବେ। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଆଶା କରିଛନ୍ତି ଯେ ଲାଇଫରେ ମୁଁ ବହୁତ ସଫଳତା ପାଇବି, ବହୁତ ସକ୍ସେସ୍ ପାଇବି, ଆପଣ ସେଇ ଜାଗାରେ ଅତି ସହଜରେ ପହଞ୍ଚି ପାରିବେ ଏବଂ ଏ ସୋସାଇଟିର ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବା ପାଇଁ ଦିନେ ବାଧ୍ୟ ହେବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ସର୍ବପ୍ରଥମେ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆମେ ଆମର ଲାଇଫଷ୍ଟାଇଲକୁ ଠିକ୍ଠାକ୍ କରିବା, ଅର୍ଥାତ୍ ଯଦି ଆମେ ଆମର ଜୀବନଶୈଳୀକୁ ଆମେ ଠିକ୍ଠାକ୍ କରିଚାଲିବା, ତେବେ ତାହାର ରେଜଲ୍ଟ ଆମେ ନିଶ୍ଚୟ ପାଇବା। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପାଞ୍ଚଟି ଟିପ୍ସ କହିବି। ଯଦି ସେଇ ପାଞ୍ଚଟି ଟିପ୍ସକୁ ଆପଣ ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଯାହା ଚାହୁଁଛନ୍ତି ନିଶ୍ଚୟ ଆପଣ ତାହା ପାଇବେ। କେବଳ ଆପଣଙ୍କୁ ଏଇ ପାଞ୍ଚଟି କାମ କିଛି ଦିନ କରିବା ପାଇଁ ପଡ଼ିବ। ପାଞ୍ଚଟି ଟିପ୍ସ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଆପଣଙ୍କ ପାଖରେ ଗୋଟେ କୁରାଢ଼ୀ ଅଛି, ଆପଣଙ୍କ ଘର ପାଖରେ ଗୋଟିଏ ଗଛ ଅଛି। ଯଦି ଆପଣ ସେଇ କୁରାଢ଼ୀରେ ପ୍ରତ୍ୟେକ ଦିନ ସେଇ ଗଛକୁ ପାଞ୍ଚ ଥର ହାଣିବେ ଏବଂ ରଖିଦେବେ, ପରଦିନ ପାଞ୍ଚ ଥର ହାଣିବେ ସେଇ ଗଛଟିକୁ, ଅର୍ଥାତ୍ ପ୍ରତ୍ୟେକ ଦିନ ଆପଣ ପାଞ୍ଚ ପାଞ୍ଚ ଥର ସେଇ ଗଛଟିକୁ ହାଣିବେ, ଏହାର ରେଜଲ୍ଟ କ'ଣ ହେବ ଆପଣମାନେ ଏବେ ମୋତେ କୁହନ୍ତୁ। ଏହାର ରେଜଲ୍ଟ ଏଇଆ ହେବ ଯେ ସେ ଗଛଟି କିଛି ଦିନ ପରେ ମରିଯିବ। ଠିକ୍ ସେହିପରି ଆପଣ ଆପଣଙ୍କର ଲାଇଫଷ୍ଟାଇଲକୁ ଯେଉଁ ବେତାଳିଆ କରି ରଖିଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲକୁ ଯେଉଁ ଅଡ଼ୁଆ ତଡ଼ୁଆ କରି ଆପଣ ଭାବୁଛନ୍ତି ଆପଣ ଜୀବନରେ ବହୁତ ଗ୍ରୋ କରିବେ, ଲାଇଫରେ ବହୁତ ସକ୍ସେସ୍ ପାଇବେ ଏବଂ ଜୀବନରେ କମ୍ ପରିଶ୍ରମ କରି ଆପଣ ଲାଇଫରେ ସେଇ ସ୍ତରରେ ଯାଇ ପହଞ୍ଚିଯିବେ ଯେଉଁଠି ସମସ୍ତେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି, ମୁଁ କହିବି ଆପଣମାନେ ଭୁଲ ଭାବୁଛନ୍ତି। ଯଦି ବାସ୍ତବରେ ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଆପଣ ସଜାଡ଼ିବା ପାଇଁ ଚେଷ୍ଟା କରିବେ, ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଠିକ୍ଠାକ୍ କରିଦେବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି, ଆପଣ ଯାହା ଚାହୁଁଛନ୍ତି ତାହା ଅତି ସହଜରେ ପାଇଯିବେ। ଆମେମାନେ ସାଧାରଣତଃ ସବୁବେଳେ ଆମ ଲାଇଫଷ୍ଟାଇଲକୁ ଖରାପ ପରେ ଖରାପ କରିଚାଲନ୍ତି। ଜୀବନରେ ଆମେ ସମସ୍ତେ ପ୍ରକୃତିରୁ ଜାତ ହୋଇଛନ୍ତି। ପ୍ରକୃତି ଆମକୁ କିଛି ସ୍ୱତନ୍ତ୍ର ନିୟମ ଦେଇଛି। ଆମକୁ ସେ ନିୟମକୁ ମାନି ଚଳିବା ପାଇଁ ପଡ଼ିବ। ଯଦି ଆମେ ସେଇ ନିୟମ ଭିତରେ ଥରେ ବାନ୍ଧି ହୋଇଯିବା, ତେବେ ଜୀବନ ଆମର ଉତ୍ଫୁଲ୍ଲିତ ହୋଇଉଠିବ, ପ୍ରକୃତି ଆମକୁ ଆଶୀର୍ବାଦ ଦେବ। କିନ୍ତୁ ଆମେମାନେ ସେସବୁ ଜିନିଷକୁ ନକରି ଆମେ ପ୍ରକୃତିର ଏଗନେଷ୍ଟରେ ସବୁବେଳେ ଯାଆନ୍ତି। ପ୍ରକୃତିକୁ ସବୁବେଳେ ଆମେ ତା ବାଟରେ ଛାଡ଼ିଦେଇ ଆମେ ମନ ଇଚ୍ଛା ଅନୁସାରେ, ଆମେ ନିଜର ଇଚ୍ଛା ଅନୁସାରେ ଆମେ ସବୁବେଳେ କର୍ମ କରନ୍ତି। କିନ୍ତୁ ଯାହାଫଳରେ ପ୍ରକୃତି ଆମକୁ କେବେ ବି ବ୍ଲେସ୍ ଦିଏ ନାହିଁ, ପ୍ରକୃତି ଆମକୁ କେବେ ବି ଆଶୀର୍ବାଦ ଦିଏ ନାହିଁ। ତେଣୁ ଆମକୁ ଆମ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତେଣୁ ସେଇ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ କାମଟି କରିବା ପାଇଁ ପଡ଼ିବ, ପ୍ରତିଦିନ ସକାଳୁ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ିବା ପାଇଁ ପଡ଼ିବ।
ମୁଁ ୟାର ପୂର୍ବ ଭିଡ଼ିଓରେ ବ୍ରାହ୍ମ ମୁହୂର୍ତ୍ତ ବିଷୟରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ସାରିଛି। ଯଦି ସେଇ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତେବେ I ବଟନରେ ଲିଙ୍କ ଅଛି। ଆପଣ ସେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣନ୍ତୁ, ତେବେ ବୁଝିପାରିବେ ବ୍ରାହ୍ମ ମୁହୂର୍ତ୍ତରେ କେତେ ପାୱାର ଅଛି। ଆପଣଙ୍କୁ ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ିବା ପାଇଁ ପଡ଼ିବ ଏବଂ ବିଛଣା ଛାଡ଼ି ସାରିଲା ପରେ ସେଇ ସମୟଟି ବହୁତ ପାୱାରଫୁଲ୍ ଥାଏ, କାରଣ ସେତେବେଳେ ପୃଥିବୀର କସ୍ମିକ୍ ଏନର୍ଜିର ପ୍ରଭାବ ବହୁତ ମାତ୍ରାରେ ଥାଏ। ଆପଣ ସେତେବେଳେ ଯଦି ମେଡ଼ିଟେସନ୍ କରିବେ, ଆପଣ ସେତେବେଳେ ଯଦି ପ୍ରେୟାର କରିବେ, ସେତେବେଳେ ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ନିଶ୍ଚୟ ବଦଳିଯିବ। ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣନ୍ତି, ଆମେ ଶାରୀରିକ ଯେତେ ଫିଟ୍ ରହିଲେ ମଧ୍ୟ ଆମର ମାନସିକ ଅବସ୍ଥା ଯଦି ଠିକ୍ଠାକ୍ ନାହିଁ, ତେବେ ଆମେ ଜୀବନରେ କେବେ କିଛି ଗ୍ରୋ କରିପାରିବା ନାହିଁ। ତେଣୁ ଫିଜିକାଲ ହେଲ୍ଥ ସହିତ ମେଣ୍ଟାଲ ହେଲ୍ଥର ବି ମଧ୍ୟ ବହୁତ ଗୋଟେ ସୁନ୍ଦର କନେକ୍ସନ୍ ଅଛି। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରୁ ବିଛଣା ଛାଡ଼ିବା, ଅର୍ଥାତ୍ ଆମେ ଜଲ୍ଦି ଉଠିଯିବା, ତେବେ ଆମ ପାଖରେ ସଫିସିଏଣ୍ଟ ସମୟ ମିଳିବ। ସେଇ ସଫିସିଏଣ୍ଟ ସମୟ ମଧ୍ୟରେ ଆମେ କ'ଣ କରିବା ନା ପ୍ରେୟାର କରିବା। ପ୍ରେୟାର ଅର୍ଥ ହେଉଛି ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ ମାଧ୍ୟମରେ ଆପଣଙ୍କର ମାନସିକ ଶକ୍ତି ବହୁତ ଡେଭଲପମେଣ୍ଟ ହେବ। ଆପଣ ଆପଣଙ୍କ ମସ୍ତିଷ୍କକୁ ଗୋଟେ ପ୍ରକାର ଖୋରାକ ଦେବେ, ଅର୍ଥାତ୍ ଏକ ପ୍ରକାର ଆଣ୍ଟିବାୟୋଟିକ୍ର ସେଇ ମେଡ଼ିଟେସନ୍ ଆମ ମାନସିକ ଶକ୍ତି ପାଇଁ କାମ କରିବ। ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ସବୁବେଳେ କହିଛି ଯେ ମେଡ଼ିଟେସନ୍ କରନ୍ତୁ, କାରଣ ମେଡ଼ିଟେସନ୍ରେ ସେପରି ଶକ୍ତି ଅଛି, ଆପଣ ଯାହା ଚାହିଁବେ ଆପଣ ମେଡ଼ିଟେସନ୍ ମାଧ୍ୟମରେ ତାହା ପାଇପାରିବେ। ଆପଣଙ୍କୁ ଯେଉଁଠି ସାଧାରଣ ଭାବରେ ଗଲେ 10 ବର୍ଷ ଲାଗିବ, ସେଇଠି ଯଦି ଆପଣ ମେଡ଼ିଟେସନ୍ କରିବେ, ଆପଣଙ୍କ ଭିତରେ ସେ ଉର୍ଜା ଶକ୍ତି ଜାଗ୍ରତ ହେବ, ଆପଣଙ୍କ ଭିତରେ ସେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ, ଯାହାଫଳରେ ଆପଣ ସେଇ ଜାଗାରେ ଅତି ସହଜରେ ଯାଇ ପହଞ୍ଚି ପାରିବେ, ଯେଉଁଠିକି ଆପଣଙ୍କୁ ପହଞ୍ଚିବା ପାଇଁ 10 ବର୍ଷ ସମୟ ଲାଗିଥାଏ। ତେଣୁ ସବୁଦିନ ସକାଳେ ଉଠି ଆପଣ ମେଡ଼ିଟେସନ୍ କରନ୍ତୁ। ଗୋଟେ ମିନିଟ୍ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଯିଏ ଯେତିକି ସମୟ ପାରିବ ସବୁବେଳେ ଧ୍ୟାନ କର। କାରଣ ଆପଣ ଯେତେବେଳେ ଧ୍ୟାନ କରିବେ, ଆପଣଙ୍କ ଭିତରେ ସେତେ ଜ୍ଞାନ ବଢ଼ିବ। ଆଉ ଜୀବନରେ ବଞ୍ଚିବା ଆଉ ବଢ଼ିବା ପାଇଁ ଦୁଇଟି ଜିନିଷର ଦରକାର ଅଛି, ସେଇଟା ହେଉଛି ଜ୍ଞାନ ଆଉ ଅନ୍ୟଟି ହେଉଛି ଧ୍ୟାନ। ଆପଣ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ୁଛନ୍ତି, ସେତେବେଳେ ଆଗେ ସ୍ମିତହାସ୍ୟ ହୋଇ ସର୍ବପ୍ରଥମେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ ଯେ ଆଜି ସେ ଆପଣଙ୍କୁ ଗୋଟିଏ ସୁନ୍ଦର ଦିନ ଦେଇଛନ୍ତି, ଆପଣଙ୍କୁ ଆଜି ଗୋଟେ ସୁନ୍ଦର ସକାଳ ଦେଇଛନ୍ତି। ଆପଣ ଭଗବାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦିଅନ୍ତୁ। ପରେ ପରେ ଆପଣ ଚୁପଚାପ ହୋଇ ବସି ମେଡ଼ିଟେସନ୍ କରନ୍ତୁ। ଧୀର ଶାନ୍ତ ସ୍ୱଭାବରେ ବସି ନିଜର ନିଶ୍ୱାସକୁ, ନିଜର ପ୍ରଶ୍ୱାସକୁ ଅନୁଭବ କରନ୍ତୁ। ଦେଖିବେ, ଆପଣ ମାତ୍ର 15 ଦିନ କରି ଦେଖନ୍ତୁ, ଆପଣଙ୍କ ଭିତରେ ଏପରି ଉର୍ଜା ଶକ୍ତି ଜାଗ୍ରତ ହେବ, ଆପଣ ଯାହାକି ଦିନେ ଜାଣିପାରିବେ ନାହିଁ। ଆପଣଙ୍କ ପାଇଁ ଯେତିକି ଭିଡ଼ିଓ ମୁଁ କରିଛି, ସବୁ ହେଉଛି ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ଆପଣମାନେ ଯେତେବେଳେ ଧ୍ୟାନମଗ୍ନ ହେବେ, ସେତେବେଳେ ଧୀରେ ଧୀରେ ଅନୁଭବ କରିବେ ଆପଣଙ୍କୁ କେତେ ଶାନ୍ତ ଅନୁଭବ ହେଉଛି, ଆପଣଙ୍କ ଭିତରେ କିପରି ଉର୍ଜା ଶକ୍ତିଟି ଧୀରେ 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 ଜାଗ୍ରତ ହେଉଛି। ଆପଣ ତାହାକୁ ଭଲ ଭାବରେ ଅନୁଭବ କରିପାରିବେ। ଆପଣ ଆଜିଠୁ ମେଡ଼ିଟେସନ୍ କରି ଦେଖନ୍ତୁ, ପ୍ରଥମ ଦିନରେ ରେଜଲ୍ଟ ଆପଣ ନିଶ୍ଚୟ ପାଇପାରିବେ। ତେଣୁ ସବୁବେଳେ ଆପଣଙ୍କ ଜୀବନଚର୍ଯ୍ୟା ଭିତରେ, ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ମେଡ଼ିଟେସନକୁ ସାମିଲ କରନ୍ତୁ। ଯେ ଏହା ହିଁ ଥିଲା ମୋର ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟଟି ହେଉଛି, ସବୁବେଳେ ପଢ଼ାପଢ଼ି କରନ୍ତୁ। ଆପଣ ଯେତେବେଳେ ପ୍ରତିଦିନ ସକାଳେ ଉଠୁଛନ୍ତି, ଆପଣ ସେତେବେଳେ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। ମେଡ଼ିଟେସନ୍ ସରିଗଲା ପରେ ଆପଣ କିଛି ବହିପତ୍ର ପଢ଼ାପଢ଼ି କରନ୍ତୁ। କିଛି ଯଦି ନ ପାରୁଛନ୍ତି, ଆପଣ ଭଗବତ ଗୀତାକୁ ସବୁଦିନ ଅଧ୍ୟୟନ କରନ୍ତୁ, କାରଣ ଭଗବତ ଗୀତା ହେଉଛି ଆମ ଜୀବନ ପାଇଁ ଏକ ମାନୁଆଲ ବୁକ୍। ଭଗବତ ଗୀତାରେ ଆମ ଜୀବନ ସହିତ ଜଡ଼ିତ ପ୍ରତ୍ୟେକଟି କଥା ସେଥିରେ ଲିପିବଦ୍ଧ ହୋଇଅଛି। ପ୍ରଭୁ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ ଗୀତାର ସାର ତତ୍ତ୍ୱ ଭିତରେ ଆମ ଜୀବନର ଧାରାକୁ ବୁଝେଇ ଦେଇଛନ୍ତି। ତୁମେ ଯେତେବେଳେ ଗୀତା ପଢ଼ିବ, ତୁମେ ନିଜେ ଅନୁଭବ କରିପାରିବ ଯେ ବାସ୍ତବରେ ଏହି ପୁସ୍ତକରେ କେତେ ପାୱାର ଅଛି। ଜୀବନ ପାଇଁ ପ୍ରତ୍ୟେକଟି ସଂଜ୍ଞା, ଜୀବନର ସକ୍ସେସ୍ ପାଇଁ ପ୍ରତ୍ୟେକଟି ଧାରା ସବୁକିଛି ଲିପିବଦ୍ଧ ହୋଇଛି ଗୀତା ମାଧ୍ୟମରେ। ଆପଣ ସବୁଦିନ ଗୀତା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମେଡ଼ିଟେସନ୍ କରିବେ, ମେଡ଼ିଟେସନ୍ କରିସାରିଲା ପରେ ଆପଣ ଗୀତା ପଢ଼ନ୍ତୁ।
ଗୀତା ଯେତେବେଳେ ପଢ଼ିବେ, ଆପଣଙ୍କ ଭିତରେ ଉର୍ଜା ଶକ୍ତି ଜାଗ୍ରତ ହେବ। ଯଦି ଆପଣଙ୍କ ପାଖରେ ଗୀତା ବହି ନାହିଁ, ତେବେ ଆପଣ କିଛି ଏଭଳି ପୁସ୍ତକ ପଢ଼ନ୍ତୁ, ଯେଉଁ ପୁସ୍ତକ ପଢ଼ିବା ଭିତରେ ଆପଣଙ୍କ ଭିତରେ ମୋଟିଭେସନ୍ ଜାଗ୍ରତ ହେବ, ଆପଣଙ୍କ ଭିତରେ ପ୍ରେରଣାର ଉତ୍ସ ଯେଉଁ ଅଟୋମେଟିକାଲି ଦ୍ୱାର ତାର ଖୋଲିଯିବ, ଆପଣଙ୍କ ଭିତରେ ଯେଭଳି ପ୍ରେରଣା ଆସିବ। ପିଲାମାନେ ଯଦି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯେଉଁମାନେ ବସି ପାଠ ପଢ଼ିଥାନ୍ତି, ସେଇ ପାଠ ସେମାନଙ୍କର ଚିରଦିନ ପାଇଁ ମନେ ରହିଯାଇଥାଏ। ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଆପଣ ଜଲ୍ଦି ବିଛଣା ଛାଡ଼ି ସାରିଲା ପରେ ଆପଣ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିସାରିବା ପରେ ଆପଣ ନିଜ ପୁସ୍ତକକୁ ଖୋଲି ପଢ଼ାପଢ଼ି କରିବା ଆରମ୍ଭ କରିଦିଅନ୍ତୁ। କାରଣ ପ୍ରତ୍ୟେକ ଦିନ ସକାଳୁ ଆମ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ରିଫ୍ରେଶମେଣ୍ଟ ହୋଇଥାଏ। ଯେତେବେଳେ ଆମେ ରିଫ୍ରେଶମେଣ୍ଟ ମୁଡ଼ରେ ଆମେ ଯାହା ବି କିଛି ପଢ଼ିଥାନ୍ତି, ତା ମାଇଣ୍ଡ ଭିତରେ ସବୁଦିନ ପାଇଁ କମ୍ପ୍ୟୁଟର ପରି ଲିପିବଦ୍ଧ ହୋଇ ରହିଯାଏ। ତେଣୁ ଆପଣମାନେ ଆପଣଙ୍କ ଷ୍ଟଡି କନସିୟସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଲାଇଫ୍ରେ କିଛି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସବୁଦିନ ସେକେଣ୍ଡ ପଏଣ୍ଟଟି ଥିଲା ମୋର ବହିପତ୍ର ପଢ଼ାପଢ଼ି କରିବା, ଅର୍ଥାତ୍ ରିଡ଼ିଂ କରିବା। ଆପଣମାନେ କିଛି ନା କିଛି ପଢ଼ନ୍ତୁ। ଯଦି ଆପଣଙ୍କ ପାଖରେ କିଛି ବହିପତ୍ର ନାହିଁ, ତେବେ ଭଗବତ ଗୀତାକୁ ଆପଣ ପଢ଼ନ୍ତୁ। ଦେଖିବେ, ଜୀବନରେ ଆପଣ ବହୁତ ଗ୍ରୋ କରିବେ ଏବଂ ଏହାକୁ ଆପଣ ଲାଇଫଷ୍ଟାଇଲ୍ ସହିତ ପ୍ରତ୍ୟେକ ଦିନ ଆକ୍ୱେଣ୍ଟେଡ଼ କରି ଦେଖନ୍ତୁ, ଜୀବନ ଆପଣଙ୍କର କିପରି ଗ୍ରୋ ହେଉଛି ଏବଂ ଲାଇଫରେ ଆପଣ କିପରି ସକ୍ସେସ୍ ପାଉଛନ୍ତି। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଲିସିନ୍ ଅଡ଼ିଓ ମେସେଜ୍। ବନ୍ଧୁ, ଆମେ ଯେତେବେଳେ ସବୁବେଳେ ମୋଟିଭେସନର କଥା ଶୁଣିଥାନ୍ତି, ଆମ ଭିତରେ ମୋଟିଭେସନ୍ ସ୍ୱତଃପ୍ରବୃତ୍ତ ଭିତରେ ଜାଗ୍ରତ ହୋଇଥାଏ। ତେଣୁ ଆପଣମାନେ ସର୍ବପ୍ରଥମେ କିଛି ମ୍ୟୁଜିକ୍ ଶୁଣନ୍ତୁ। ଏଇଭଳି କିଛି ମ୍ୟୁଜିକ୍ ଶୁଣନ୍ତୁ, ଯେଉଁ ମ୍ୟୁଜିକ୍ ଶୁଣିବା ଭିତରେ ଆପଣଙ୍କ ଭିତରେ ରିଫ୍ରେଶମେଣ୍ଟର ଭାବନା ଜାଗ୍ରତ ହେବ, ଆପଣ ନିଜକୁ ରିଫ୍ରେଶ ଫିଲ୍ କରିବେ। ପରେ ପରେ ଏଭଳି କିଛି ଅଡ଼ିଓ ମେସେଜ ଶୁଣନ୍ତୁ, ଯାହା ଶୁଣିବା ଭିତରେ ଆପଣଙ୍କର ଜୀବନର ଧାରା ବଦଳିଯିବ। ଆପଣ ଜୀବନରେ ଯାହା ଚାହୁଁଛନ୍ତି, ଆପଣ ଜୀବନରେ ଯେଉଁଠି ଯାଇ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଜୀବନରେ ଆପଣ ଯାହା ବି କିଛି ସ୍ୱପ୍ନ ଦେଖିଛନ୍ତି, ଆପଣ ତାକୁ ନିଜ ଅଡ଼ିଓ ମେସେଜ ମାଧ୍ୟମରେ ନିଜ ମୋବାଇଲରେ ତାକୁ ରେକର୍ଡ଼ିଂ କରିକି ରଖନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ି ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିସାରିବା ପରେ ଆପଣ ପଢ଼ାପଢ଼ି କରନ୍ତୁ। ତାପରେ ଆପଣଙ୍କର ସେଇ ଅଡ଼ିଓ ମେସେଜକୁ ଆପଣ ବାରମ୍ବାର ବାରମ୍ବାର ଶୁଣନ୍ତୁ। ଯେତେବେଳେ ଆପଣ କହୁଥିବେ, ଆପଣ ନିଜର ରେକର୍ଡ଼ିଂ କରିଥିବା ଭଏସଟିକୁ ଶୁଣିବେ ଯେ ଜୀବନରେ ମୋତେ ଏଇଠି ପହଞ୍ଚିବାର ଅଛି, ଜୀବନରେ ମୋତେ ଆଇଏଏସ୍ ହେବାର ଅଛି, ଜୀବନରେ ମୋତେ ଆଇପିଏସ୍ ହେବାର ଅଛି, ଜୀବନରେ ମୋତେ ବଡ଼ ବିଜନେସମ୍ୟାନ୍ ହେବାର ଅଛି। ଆପଣ ଯେତେବେଳେ ନିଜର ଆଫର୍ମେସନ୍ ୱାର୍ଡ଼ ଗୁଡ଼ିକ ଆପଣ ଶୁଣି ଚାଲିବେ, ସେତେବେଳେ ଦେଖିବେ ଆପଣଙ୍କ ଭିତରେ କେତେ ସ୍ପୃହା ବଢ଼ି ଚାଲିବ, ଆପଣଙ୍କ ଭିତରେ କେତେ ଉନ୍ମାଦନା ଚାଲି ଆସିବ, ଆପଣଙ୍କ ଭିତରେ କେତେ ଉତ୍ସାହ ବୃଦ୍ଧି ପାଇବ। କାରଣ ଆମେ ଯେତେବେଳେ ଆମର ଅଡ଼ିଓ ମେସେଜକୁ ଶୁଣନ୍ତି, ଆମେ ସେତେବେଳେ ନିଜ ଭିତରେ ଥିବା ସେ ସିଂହକୁ ଜାଗ୍ରତ କରିପାରନ୍ତି। ସମସ୍ତଙ୍କ ଭିତରେ ଭଗବାନ ଏଠି କିଛି ନା କିଛି ସ୍ପେଶିଆଲ କ୍ୱାଲିଟି ଦେଇଛନ୍ତି। ଆପଣ ଯଦି ଆପଣଙ୍କ ପାଖରେ ଥିବା ସ୍ପେଶିଆଲ କ୍ୱାଲିଟିକୁ ଆପଣ ବାହାର କରିପାରିଲେ, ତେବେ ଜୀବନରେ କୌଣସି ଶକ୍ତି, କୌଣସି ତାକତ ଆପଣଙ୍କୁ ଆଗକୁ ଯିବାକୁ ଅଟକାଇ ପାରିବ ନାହିଁ। ତେଣୁ ପ୍ରତ୍ୟେକଟି ଦିନ ଆପଣ ଏଭଳି କିଛି ଅଡ଼ିଓ ମେସେଜ ଶୁଣନ୍ତୁ, ଯାହା ଭିତରେ ଆପଣ ଦେଖିଥିବା ଆପଣଙ୍କ ଡ୍ରିମ୍ ପାଖରେ ଆପଣ ଜଲ୍ଦି ପହଞ୍ଚି ପାରିବେ। ଯଦି ଆପଣ କିଛି ବି ନ ପାରୁଛନ୍ତି, ତେବେ ସବୁବେଳେ ହନୁମାନ ଚାଳିଶା ଶୁଣନ୍ତୁ। ହନୁମାନ ଚାଳିଶା ଭିତରେ ଏଭଳି କିଛି ଶକ୍ତି ଅଛି, ଆପଣଙ୍କୁ ମଧ୍ୟ ସେ ବହୁତ ପ୍ରେରଣା ଦେଇଥାଏ, ଆପଣ ମଧ୍ୟ ବହୁତ ବ୍ଲେସ୍ ପାଇ। ବନ୍ଧୁ, ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି writing and review your dream। ଅର୍ଥାତ୍ ଆପଣ ସବୁଦିନ କିଛି ଲେଖାଲେଖି କରନ୍ତୁ ଏବଂ ଆପଣ ଦେଖିଥିବା ସ୍ୱପ୍ନକୁ ସବୁଦିନ ଲିପିବଦ୍ଧ କରନ୍ତୁ। ଆପଣ ଯାହା ବି କିଛି ସ୍ୱପ୍ନ ଦେଖିଛନ୍ତି, ଆପଣ ଯାହା ବି କିଛି ଆଶା କରିଛନ୍ତି, ଆପଣ ଯଦି ଜୀବନରେ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ଜୀବନରେ ଜଣେ ଓଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ଜୀବନରେ ଆଇପିଏସ୍ ହେବା ପାଇଁ ଚାହୁଁଛନ୍ତି, ଲାଇଫରେ ଆପଣ ଜଣେ ବିଲିନିୟର ହେବା ପାଇଁ ଚାହୁଁଛନ୍ତି, ଲାଇଫରେ ଆପଣ ବଡ଼ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଲାଇଫରେ ଆପଣ ଜଣେ ବଡ଼ ଷ୍ଟାର ହେବା ପାଇଁ ଚାହୁଁଛନ୍ତି, ଲାଇଫରେ ଆପଣ ଜଣେ ଭଲ ଟିଚର ହେବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣଙ୍କ ପାଖରେ ଆପଣ ଡ୍ରିମ୍ ରଖିଛନ୍ତି, ଆପଣ ଯାହା ବି କିଛି ଆପଣଙ୍କର ମାଇଣ୍ଡସେଟ୍ କରିଛନ୍ତି, ଆପଣ ତାହାକୁ ପ୍ରତିଦିନ ଲିପିବଦ୍ଧ କରି ଚାଲନ୍ତୁ। ପ୍ରତିଦିନ ତାହାକୁ ଲେଖନ୍ତୁ, "I am become a teacher." ମୁଁ ଦିନେ ନା ଦିନେ ମୁଁ ଟିଚର ହେବି, ମୁଁ ଜଣେ କଲେକ୍ଟର ହେବି, ମୁଁ ଜଣେ ଆଇଏଏସ୍ ଅଫିସର ହେବି। ଆପଣ ପ୍ରତ୍ୟେକଟି ଦିନ ଡେ ଟୁ ଡେ ଲାଇଫରେ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ତାକୁ ଲେଖି ଚାଲନ୍ତୁ। ଏହା ପାଇଁ କିଛି କାଗଜ, କିଛି କଲମର ଆବଶ୍ୟକ ଅଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାଇ, ବାସ୍ତବରେ କ'ଣ ଲେଖିଲେ ଆମ ସ୍ୱପ୍ନ ସାକାର ହେବ, ଆମେ ଦେଖିଥିବା ଡ୍ରିମ୍ ପାଖରେ ଆମେ ପହଞ୍ଚି ପାରିବା? ମୁଁ ଗ୍ୟାରେଣ୍ଟି ଦେବି, ଆପଣ 15 ଦିନ ଆପଣଙ୍କ ଡ୍ରିମ୍କୁ ସବୁବେଳେ ଆପଣ ଲେଖି ଚାଲନ୍ତୁ। କାରଣ ଲେଖିବା ଭିତରେ ଆପଣଙ୍କ ଭିତରେ ସ୍ପୃହା ଜାଗ୍ରତ ହେବ। ଆପଣଙ୍କ ମାଇଣ୍ଡ ସବୁବେଳେ ସେଇ ଜିନିଷଟିକୁ ମାଇଣ୍ଡ ଭିତରେ ସେଟଅପ୍ କରିଦେବ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ ସବୁବେଳେ ମୋଟିଭେସନ୍ ଦେବ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ ସବୁବେଳେ ଇନ୍ସପିରେସନ୍ ଦେବ ଯେ ତୋତେ ଟିଚର ହେବାର ଅଛି, ତୋତେ ଆଇଏଏସ୍ ଅଫିସର ହେବାର ଅଛି। ଜୀବନରେ ଯେତେବେଳେ ତୁମେ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯିବ, ମାଇଣ୍ଡ ଯେତେବେଳେ ତୁମର ଡାଇଭର୍ଟେସନ୍ ହେବ, ସେତେବେଳେ ତୁମର ମାଇଣ୍ଡ ତୁମକୁ କହିଦେବ ଯେ ତୁମକୁ ଆଇଏଏସ୍ ଅଫିସର ହେବାର ଅଛି, ତୁମକୁ ଜଣେ ଟିଚର ହେବାର ଅଛି, ତୁମକୁ ଜଣେ ବିଜନେସମ୍ୟାନ୍ ହେବାର ଅଛି। ତେଣୁ ଏହା ପାଇଁ ଯାହା ଯାହା କରିବା କଥା ତୁମକୁ କରିବା ପାଇଁ ପଡ଼ିବ। ତୁମର ମାଇଣ୍ଡ ତୁମକୁ ସେତେ ମୋଟିଭେସନ୍ ଦେବ। କାରଣ ଆମେ ଯେତେବେଳେ କୌଣସି ଜିନିଷ ଲେଖିଦିଅନ୍ତି, ଏଇ ଲେଖିବା ମାଧ୍ୟମରେ ଆମର ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଆକ୍ଟିଭେଟ୍ ହୋଇ ରହିଥାଏ। ଲେଖାଲେଖି କରିବା ଭିତରେ ଆପଣଙ୍କର ଯେଉଁ ପାଠ ପଢ଼ୁଛନ୍ତି, ତାହା ବି ମଧ୍ୟ ମନେ ରହିଯିବ। କାରଣ ଆମେ ଯେତେବେଳେ ଲେଖନ୍ତି, ସେତେବେଳେ ଆମ ଆଖି କାମ କରୁଥାଏ, ଆମ ହାତ କାମ କରୁଥାଏ, ଆମ ମାଇଣ୍ଡ ମଧ୍ୟ କାମ କରୁଥାଏ। ଯେତେବେଳେ ଏତେ ଗୁଡ଼ାଏ ଇନ୍ଦ୍ରିୟ ଗୋଟିଏ କାମରେ ନିୟୋଜିତ ହୋଇ ରହିଯାଆନ୍ତି, ସେତେବେଳେ ଆମେ ଯାହା କରନ୍ତି ତାହା ଆମ ମାଇଣ୍ଡ ଭିତରେ ଲିପିବଦ୍ଧ ହୋଇଯାଏ। ଆପଣ ସବୁବେଳେ ଆପଣଙ୍କର ଡ୍ରିମ୍କୁ ଲେଖନ୍ତୁ। ଆପଣ ସବୁବେଳେ ଲେଖନ୍ତୁ, ଡେଟ୍ ବାଇ ଡେଟ୍ ସବୁବେଳେ ଆପଣଙ୍କ ଡ୍ରିମ୍ ବିଷୟରେ ଲେଖନ୍ତୁ। ଦେଖିବେ, ଆପଣ ଅତି ସହଜରେ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଆଶା କରିଛନ୍ତି, ଯେଉଁ ଟାର୍ଗେଟ୍ ରଖିଛନ୍ତି, ସେଇ ଟାର୍ଗେଟ୍ ପାଖରେ ଆପଣ ଅତି ସହଜରେ ପହଞ୍ଚିଯିବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆଜିଠୁ ଏଇ ମୁହୂର୍ତ୍ତରୁ ସବୁବେଳେ ନିଜର ଡ୍ରିମ୍ ବିଷୟରେ ଲେଖାଲେଖି କରନ୍ତୁ। ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଏବେ ଷ୍ଟଡି କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆପଣ ଯେକୌଣସି ବହିପତ୍ର ପଢ଼ାପଢ଼ି କରୁଛନ୍ତି, ତାକୁ ସର୍ଟ ନୋଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ସର୍ଟ ନୋଟ୍ କରିବେ, ସେଇ ପାଠ ଗୁଡ଼ିକ ଆପଣଙ୍କ ମାଇଣ୍ଡ ଭିତରେ ସବୁବେଳେ ଛାପ ହୋଇ ରହିଯିବ ଏବଂ ସେଇ ସର୍ଟ ନୋଟ୍ଟି ଆପଣଙ୍କ ଏକ୍ଜାମ୍ ସମୟରେ ଆପଣଙ୍କର ବହୁତ କାମରେ ଆସିବ। ତେଣୁ ସବୁବେଳେ ମର୍ଣ୍ଣିଂ ସମୟରେ ଲେଖାଲେଖି କରନ୍ତୁ। ଦେଖିବେ, ଜୀବନର ଧାରା ଆପଣଙ୍କର ନିଶ୍ଚୟ ବଦଳିଯିବ। ଆଜିର ଭିଡ଼ିଓର ଶେଷ ପଏଣ୍ଟଟି ହେଉଛି ଏକ୍ସରସାଇଜ୍। ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଗୋଟେ ସୁନ୍ଦର ମନକୁ କ୍ୟାରି କରିଥାଏ। ଯଦି ଆମେ ଆମର ହେଲ୍ଥ କନସିୟସ୍ ନ ହେବା, ତେବେ ଜୀବନରେ ଆମେ ଦେଖିଥିବା ଡ୍ରିମ୍ ପୂରଣ କରିପାରିବା ନାହିଁ। କାରଣ ଆମ ପାଖରେ ଯଦି ସ୍ୱାସ୍ଥ୍ୟ ନାହିଁ, ଆମ ପାଖରେ କେବେ କିଛି ନାହିଁ। ଏ ଦୁନିଆରେ ସବୁଠାରୁ ସୁଖୀ ଲୋକଟି ହେଉଛି ସିଏ, ଯାହା ପାଖରେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ଥାଏ ଆଉ ଯିଏ ନିରୋଗୀ ରହିଥାଏ। ତେଣୁ ଜୀବନରେ ଆପଣ ଯାହା ବି କିଛି କରୁଛନ୍ତି, ପ୍ରଥମେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସବୁବେଳେ ଫୋକସ୍ କରନ୍ତୁ। ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପଣ ଯୋଗ ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଆପଣ ଏହା କରିବା ଭିତରେ ଆପଣଙ୍କର ଯେଉଁ ନ୍ୟୁରନ୍ ସିଷ୍ଟମ୍ ବ୍ରେନ୍ରେ ଅଛି, ତାହା ବହୁତ ମାତ୍ରାରେ ଡେଭଲପମେଣ୍ଟ ହେବ। ଆପଣ ଯେତେବେଳେ ସକାଳୁ ସକାଳୁ ତାଜା ଏୟାର ପାଇବେ, ଆପଣ ଅକ୍ସିଜେନ୍ ପାଇବେ, ସେତେବେଳେ ଆପଣଙ୍କର ବଡି ସେତେ ଆପଣଙ୍କ ଭିତରେ ବ୍ଲଡ଼ ସେଲ୍ ଗୁଡ଼ିକ ବହୁତ ଆକ୍ଟିଭେଟେଡ଼ ହୋଇ ରହିବ। ଆପଣଙ୍କ ଭିତରେ ଗୋଟିଏ ସ୍ପୃହା ଜାଗ୍ରତ ହେବ, ଆପଣଙ୍କ ଭିତରେ ସବୁବେଳେ ଉତ୍ସାହ ଜାଗ୍ରତ ହେବ। ଆପଣଙ୍କ ଭିତରେ ଆପଣ ଯେତେବେଳେ ଏକ୍ସରସାଇଜ କରିବେ, ଯୋଗ ପ୍ରାଣାୟାମ କରିବେ, ଆପଣଙ୍କୁ ଆଳସ୍ୟ ଆଦତା ଜକଡ଼ ଭିତରେ ନେଇପାରିବ ନାହିଁ। ଆଳସ୍ୟ ଆପଣଙ୍କ ଠାରୁ ଦୂରେଇ ରହିଯିବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁ ମଣିଷ ଆଳସ୍ୟକୁ ନିଜ ଜୀବନରୁ ଦୂର କରିଦିଏ, ସେ ହିଁ ଜୀବନରେ ବାସ୍ତବରେ ସଫଳତା ପାଇଥାଏ। ଜୀବନରେ ବଞ୍ଚିବା ପାଇଁ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକ ଅଛି। ଯଦି ଆପଣଙ୍କ ପାଖରେ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ଗୋଟିଏ ନିରୋଗୀ ଦେହ ଅଛି, ଆପଣ କାମ କରିବା ପାଇଁ ସେତେ ଆପଣଙ୍କ ଭିତରେ ଶକ୍ତି ଆସିବ, ସାମର୍ଥ୍ୟ ଆସିବ। କିନ୍ତୁ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ନିଜର ସ୍ୱାସ୍ଥ୍ୟ ଉପରେ କେବେ କନସିୟସ୍ ହେଉନାହାନ୍ତି। ସବୁବେଳେ ଲେଟ୍ ନାଇଟ୍ରେ ଶୋଉଛନ୍ତି, ଲେଟ୍ରେ ବିଛଣା ଛାଡ଼ୁଛନ୍ତି। ମୁଁ କହିବି, ଏହା ଡେଫିନେଟଲି ସେମାନଙ୍କ ଜୀବନ ପାଇଁ, ସେମାନଙ୍କ ଲାଇଫଷ୍ଟାଇଲ୍ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଏକ ଖରାପ କଥା। ଆମେ ଜଲ୍ଦି ବିଛଣାକୁ ଯିବା ଆଉ ଜଲ୍ଦି ବିଛଣା ଛାଡ଼ିବା। କିନ୍ତୁ ଆଜିକାଲିର ପିଲାମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ, ଲ୍ୟାପଟପ୍ରେ ଜଡ଼ିତ ହୋଇ ରହୁଛନ୍ତି। ମୁଁ କହିବି, ସେମାନେ ତାଙ୍କ ଜୀବନ, ମୁଁ କହିବି, ସେମାନେ ଜାଣି ଜାଣି ତାଙ୍କ ଲାଇଫଷ୍ଟାଇଲକୁ ସବୁବେଳେ ନଷ୍ଟ କରିଚାଲିଛନ୍ତି। ଆମେ ଯେହେତୁ ଆମ ଜୀବନଶୈଳୀକୁ ସବୁବେଳେ ଖରାପ ପରେ ଖରାପ ପ୍ରତ୍ୟେକ ଦିନ କରିଚାଲିବା, ତେବେ ଜୀବନଶୈଳୀଟି ଆମ ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ର ହୋଇଯିବ। ଆଉ ଥରେ ଯଦି ଆମ ଲାଇଫଷ୍ଟାଇଲ୍ ଡେଷ୍ଟ୍ର ହୋଇଗଲା, ଆମେ ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ର ହୋଇଯିବା। ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଯେଉଁ ପାଞ୍ଚଟି ଟିପ୍ସ ଆପଣମାନଙ୍କ ସହିତ ମୁଁ ଆଲୋଚନା କଲି, ଯଦି ସେଇ ପାଞ୍ଚଟି ଟିପ୍ସ ଗୁଡ଼ିକ ଆପଣ ଲାଇଫରେ ସବୁବେଳେ ଫଲୋଅପ୍ କରିବେ ଏବଂ ନିଜ ଲାଇଫଷ୍ଟାଇଲରେ ଏଇ କାମ ଗୁଡ଼ିକ ଆଦତରେ ପରିଣତ କରିଦେବେ, ମୁଁ ଗ୍ୟାରେଣ୍ଟି ଦେବି, ଆପଣ ନିଶ୍ଚୟ ଦିନେ ସଫଳତା ପାଇବେ। ଆଜିଠୁ ମାତ୍ର ଆପଣ 15 ଦିନ ଏଇ କାମ ଗୁଡ଼ିକ ନିଜ ଲାଇଫଷ୍ଟାଇଲରେ ଆକ୍ୱେଣ୍ଟେଡ଼ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ଜୀବନ କେତେ ସୁନ୍ଦର ହୋଇଉଠିବ, ଆପଣଙ୍କ ଭିତରେ କେତେ ସ୍ପୃହା ଜାଗ୍ରତ ହେବ ଏବଂ ଆପଣ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଗୋଟିଏ ସୁନ୍ଦର ମୋଟିଭେସନ୍ ନିଶ୍ଚୟ ଆସିବ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କ ଲାଇଫ୍ ଲାଇନ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।